ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ନମ୍ବର, ଯେଉଁ ନମ୍ବରକୁ ଆପଣ ନିଜ ହାତ ଉପରେ ଲେଖି ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ କେଉଁ ଝିଅ ବା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ ବୋଲି, ତେବେ ଏହି ବିଧିଟିକୁ କେବଳ ଶନିବାର ଦିନ ପ୍ରୟୋଗ କରି ଦେଖନ୍ତୁ। କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ଆପଣ ତାକୁ ଯେମିତି କହିବେ ସେ ସେମିତି ହିଁ କରିବ। ତେବେ ଦେଖନ୍ତୁ, ଏ ବିଧି କରିବା ପାଇଁ କେବଳ ଆପଣଙ୍କୁ କଳା ମାର୍କର ବ୍ୟବହାର କରିବାର ଅଛି। ପ୍ରଥମେ ଆପଣ କ'ଣ କରିବେ, ନିଜ ପାପୁଲି ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅ ନାଁ ହେଉଛି ରୁବି। ଆପଣ ନାଁ ଲେଖିଦେଲେ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ସେହି ନମ୍ବର ବତେଇବି, ତାକୁ ଆପଣ ଏ ତଳେ ଲେଖିବେ। ନମ୍ବରଟି ହେଉଛି 95959। ବର୍ତ୍ତମାନ କ'ଣ କରିବେ, ଏହାକୁ ସିଦ୍ଧ କରିବା ପାଇଁ ଗୋଟେ ବଶୀକରଣ ମନ୍ତ୍ର ମୁଁ ଆପଣଙ୍କୁ ଲେଖିକି ବତେଇବି। ମନ୍ତ୍ରଟି ଏହିପରି: ଓମ୍ ବଶ୍ୟମ୍ ଆମୁକଂ ମମ ବସଂ କରୁ କରୁ ସ୍ୱାହା। ଦେଖନ୍ତୁ, ଏହାକୁ ଆପଣ କିପରି ଉଚ୍ଚାରଣ କରିବେ ଯାହାଦ୍ୱାରା ସିଦ୍ଧ ହେବ। ଆପଣ ହାତ ଉପରେ କ'ଣ କରିବେ, ଏହିପରି ଘଷି ଚାଲିବେ, ଆଙ୍ଗୁଳି ସାହାଯ୍ୟରେ ଘଷିବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ବଶ୍ୟମ୍ ଆମୁକଂ ମମ ବସଂ କରୁ କରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଲଗାତାର ଆପଣ 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ନିଜ ହାତ ଉପରେ ଆପଣ କେବଳ ଥରେ ମାତ୍ର ଫୁଙ୍କିଦେବେ। କେବଳ ଥରେ ଫୁଙ୍କିବା ମାନେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। 24 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ସିଦ୍ଧ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।